ନା ଅଧିକାରୀ ବାବୁ, ନା, ଏସବୁ ମିଛ, ଜାଲିଆତି, ଫିସାଦି।
କଣ କହିଲୁ? ଏସବୁ ଜାଲିଆତି ଫିସାଦି?
ଥରେ ନୁହେଁ, 100 ବାର କହିବି, 1000 ବାର କହିବି, ଏସବୁ ମିଛ, ଜାଲିଆତି, ଫିସାଦି। ଆଜି ଯାଏ ସାରଙ୍ଗ ପ୍ରଧାନ କାହା ପରେ ଲୁଣ ମୁଠାଏ ଧାର କରିନି, 5 ପଇସା ବାକିରେ ସଉଦା କରିନି, ଆଉ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଛି ବୋଲି ତମେ କେମିତି କହିପାରୁଛ?
ଆରେ ହୁତାସନ, ସିଏ କାହିଁକି କହିବେ? ସୋସାଇଟି ରେକର୍ଡ କହୁଛି, ଖାତା କହୁଛି।
ଏସବୁ ତମରି ଫିସାଦି, ତମରି ଷଡ଼ଯନ୍ତ୍ର, ତମେ ଜାଲିଆତି କରିଛ, ଜାଲିଆତି।
ରାମ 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 ରାମ, ଦେଖୁଛନ୍ତି? ଆରେ ତୁ ତ ଭଲ କଥା କହିଯାଉଛୁ। ଆଜ୍ଞା ଦେଖୁଛନ୍ତି, ମତେ ଇଏ କହୁଛି ଜାଲିଆତି ଲୋକ ମୁଁ।
ଓ ତମେ ଜଣେ ଟାଉଟର, ତମେ ଜଣେ ଧୋପାବାଜ, ତମେ ଜଣେ ନିଆଁ ଗିଳା ଲୋକ।
ସେ ବାଜେ କଥା ରଖ, ମୁଁ କହି ରଖୁଛି, ତୁ ଯଦି ଟଙ୍କା ନ ଦବୁ ତାହେଲେ ତୋର ସେ ରାସ୍ତା ପାଖ ଶଙ୍ଖ ଜରି 5 ବଣିଆ ଜମି ନିଲାମ ହବ।
ନାଇଁ ଅଧିକାରୀ ବାବୁ।
ନାହିଁ? ଆରେ ସେତେବେଳକୁ ତ ନାହିଁ, ଏତେବେଳକୁ ନାହିଁ, ପୁଣି ହଁଟା କଣ ବା?
ହଁଟା କଣ? ଏତେବେଳେ ମତେ ଜଳ ଜଳ କରି ଦେଖାଯାଉଛି ବାବୁ। ଏତେବେଳେ ମୁଁ ବୁଝିପାରୁଛି ଏସବୁ ଚକ୍ରାନ୍ତ କଣ ପାଇଁ। ମୋ ଶଙ୍ଖଜରି 5 ମଣିଆ ଚକ ଉପରେ ତମର ନଜର ପଡ଼ିଛି, ଆଉ ଯୋଉଥିପାଇଁ ଏସବୁ ଫିସାଦି କରିଛ। ଆଉ ତା ନ ହେଇଥିଲେ ମୁଁ କରଜ ନ କରି ମୋର ଖାତା ବାହାରତା କେମିତି?
ସାରଙ୍ଗ ପ୍ରଧାନ,
ଅତଡ଼ା ଖିଆ ନଈକି ମତେ ଆଉ ବୁଝିବାକୁ ବାକି ନାହିଁ ବାବୁ। ଏ ଗାଁର ଚିତ୍ତୋତଳା ନଈଟା ଯେମିତି ଅତଡ଼ା ଖାଇ ଏ ଗାଁଟାକୁ ତା ଗର୍ଭରେ ପୁରେଇ ସାରିଲାଣି, ଠିକ ସେମିତି ତମେ ସବୁ ଜମିକୁ।
ସାରଙ୍ଗ ପ୍ରଧାନ।
ହଁ, ଏ ସାରଙ୍ଗ ପ୍ରଧାନ କହୁଛି। ତମ ମଥା ଉପରେ ଧର୍ମକୁ ଚାହିଁ ହଲପ କରି କହିଲ ବାବୁ, ତମେ ଯାହା କହୁଛ ସତ କହୁଛ?
ଆରେ ହୁତାସନ, ଧର୍ମଟା କଣ ତ ବୋପା ଯା ସମ୍ପତ୍ତି?
ମୁଁ ସୋସାଇଟି ଋଣ କରିଛି।
ଚାହୁଁ ଚାହୁଁ ତୁ ସତଟାକୁ ଫାଙ୍କିକିରି ଉଡ଼େଇ ଦେବୁ?
ଏରା ଫାଙ୍କୁ ମ ମାମୁଁ, କାଲିରେ ଜମି ନିଲାମ କର, ଦେଖିବା ସେ କଣ କରିବ।
ମୋ କିଆରି ଉପରୁ ଯିଏ ଯିବ ମୁଁ ତାକୁ ଆଦୌ ଛାଡ଼ିବିନି।
ଏରା କଣଟା କରିବୁ ବେ?
ଶଙ୍ଖ ଜରି ହଉଛି ମୋ ମା, ସେ ମୋ କାମଧେନୁ, ମୋ ଅଖି ମୁଠି କିଆରି ବାବୁ, ମଗୁସୁର ମାସର ମାଣ ପସରା ପୋଷଣ ହାରି ପରି ସେ ମତେ ବରଷକ ଯାଏ ଆହାର ଦେଇଛି, ତେଲ ଲୁଣ ଯୋଗାଇଛି, ମୋ କୁଟୁମ୍ବ ସମ୍ଭାଳିଛି।
ହୁତାସନ,
ଆଉ ତାପରେ ଯିଏ ଆଜି ହାତ ଉଠେଇବ, ମୁଁ ମରିଯିବି ପଛେ, ହେଲେ ତାକୁ ସହଜରେ ଛାଡ଼ିବିନି।
ଆଚ୍ଛା, ତାହେଲେ ବଳ କଷିବାକୁ ଚାହୁଁଛୁ? ମନେ ରଖ ସାରଙ୍ଗ ପ୍ରଧାନ, ମୁଁ ରାଷ୍ଟ୍ରୀୟ ଅଧିକାରୀ କହୁଛି, ତୁ ସୋସାଇଟିରୁ ଋଣ ନେଇଛୁ, ଆଉ ଋଣ ନ ସୁଝିଲେ ତୋ ଜମି ନିଲାମ ହବ।
ଆରେ ମାମୁଁ, ସେ ନିଲାମଟା ମୁଁ ଧରିବି।
ତାହେଲେ ଆକାଶ ଛିଡି ପଡିବ ବାବୁ, ଏ ଗରିବ ଆଖିର ଲୁହ ନିଆଁ ପାଲଟି ଯିବ, ନିଆଁ।
ଦେଖ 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 ଦେଖ, ଏ ଯୁଗ ହୁତାସନ ହେଇଗଲା। ହେଲେ ତୁ ଟଙ୍କା ନେଲୁ?
ଓ ଟଙ୍କା, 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 କିଏ କାହାକୁ ଟଙ୍କା ଦେଇଛି? ଅଧିକାରୀ ବାବୁ, ତମର ତ ଗୋଟେ ବୋଲି ପୁଅ, ତମେ ହଲପ କରି କହିଲ।
ଚୁପ୍ କର, ଚୁପ୍ କର କହୁଛେ। ଛୋଟ ଚୋର ଦ୍ୱାଚୋର, ତୁ ମତେ ହଲପ ଦଉଛୁ? ଏ ମହାନ୍ତି।
ଆଜ୍ଞା।
ଯା, ନାଗରା ବାଲାକୁ ଖବର ଦିଅ।
ଆଜ୍ଞା।
ଗାଁ ବାଲାଙ୍କୁ ଜଣେଇ ଦିଅ, କାଲି ସକାଳେ ଜମି ନିଲାମ ହବ। ବାସ୍, ଦେଖିବି ଇଏ ମୋର କଣ କରିବ। ଆରେ ତୋର ଏତେ ସାହସ, ମୋ ପୁଅର ହଲପ ପୁଣି ତୁ ମତେ ଦଉଛୁ?
ସତ କଥା ଉପରେ ହଲପ ଦେଲେ କ୍ଷତି କଣ ବାପା?
ସାଗର, ତୁ ଏଠି କାହିଁକି ଆସିଛୁ?
ସେ ଯଦି କରଜ ନେବାଟା ତମେ ଜାଣିଛ ବାପା, ସୋସାଇଟିର ପ୍ରେସିଡେଣ୍ଟ ହିସାବରେ ତମେ ଟଙ୍କାଟା ତାଙ୍କୁ ଦେଇଛ, ତାହେଲେ ହଲପ କରିବା ପଛେଇ ଯାଉଛ କାହିଁକି? ମୁଁ ମୁଣ୍ଡ ଦେଖେଇ ଦଉଛି ବାପା, ହାତ ରଖି କୁହ, ତମେ ସେ ଟଙ୍କା ତାକୁ ଦେଇଛ?
ଜବାବ ଦିଅନ୍ତୁ ମଉସା, ତା କଥାର ଜବାବ ଦିଅନ୍ତୁ।
ମୋହିତ।
ତା ମଥା ଛୁଇଁ କୁହନ୍ତୁ, ସାରଙ୍ଗ ଭାଇ କରଜ ନେଇଛି। କୁହନ୍ତୁ। ଆଉ ତା ଚୁପ୍ କାଇଁ ରହିଲେ? କୁହନ୍ତୁ ମଉସା।
ତାମାନେ ଏ କଥାଟା କଣ ମିଛ?
ସତ କଣ ମିଛ କଣ ସେଇଟା ତ ପଦାକୁ ପଡିଛି ଚଳୁ ମହାନ୍ତି। ଆଉ ଆଜି ସେ ସତଟା ଜବାବ ଖୋଜୁଛି, ଜବାବ।
ହେରା ଥାଉ ମ, ଏତେ ନେତାଗିରି ଦେଖାନା।
ଆବେ ତୁ ଚୁପ୍ କର। ବାପା, ଏ ଯାଇ ମୋ କଥାର ଜବାବ ଦେଲେନି, ତାମାନେ ମତେ କଣ ବୁଝି ନେବାକୁ ପଡିବ ଯେ?
ସାଗର ବାବୁ, ସାଗର ବାବୁ, ହୁତାସନ, ଏଇଟା ହଉଛି ଅଫିସ ଟଫିସ କଥା, ଆପଣ କାହିଁକି ଏଥିରେ ମୁଣ୍ଡ ପୁରଉଛନ୍ତି କହିଲେ?
ହେରା ମୁଣ୍ଡ ପୁରେଇବେନି କେମିତି? କାଶିଆ କପିଳା ଯୋଡି ନା।
ବିଚିତ୍ର, ତୋ ନିଜ ସୀମା ଭିତରେ ତୁ ରହ।
ଆଉ ତୁ କଣ ତୋ ସୀମା ଭିତରେ ଅଛୁ?
ବାପା।
ବାହାର ଯା, ଯା, ଚୁପଚାପ ଘରକୁ ଯା। ଗାଁ କଥାରେ ତୋର ମୁଣ୍ଡ ଖେଳିବା ଦରକାର ନାହିଁ, କାରଣ
ଯୋଉଠି ନ୍ୟାୟଟା ଅଣ୍ଟି ଭିତରେ, ନୀତି କଥା କଥାରେ ନିଲାମ ହଉଛି, ସେଠି ହକ୍ କଥା କହୁଥିବା ଲୋକର ଆବଶ୍ୟକତା କଣ?
ଓଏ!
ଏ ମୋହିତ, ଆପଣଙ୍କୁ ପଚାରୁଛି ମଉସା, ସମୁଦ୍ର ତ ଜଳ ଅଭାବ ନାହିଁ, ତାହେଲେ ଛୋଟ ଛୋଟ ନଈମାନଙ୍କର ଜଳ ଲୁଣ୍ଠନ କରିବାର ଆବଶ୍ୟକତା କଣ? ବାଟି ବାଟି ସମ୍ପତ୍ତି ହଉଛି ଆପଣଙ୍କର, ଭରଣ ଭରଣ ଧାନ ପୋକ ମୂଷା ଖାଉଛନ୍ତି, ଅଥଚ କେହି ଗୋଟେ ଜମି ପାଇଁ ଆପଣ ଏତେ ବଡ଼ ମିଛ କଥା କହିପାରିଲେ?
ଏ ହାରାମଜାଦା, ତୋ ସାହସ କମ ନୁହଁ ବେ। ମୋ ଆଖି ଆଗରେ ମୋ ମାମୁକୁ ତୁମି ଛୁଆ ବୋଲି କହୁଛୁ?
ବିଚିତ୍ର!
ତମରି ପାଇଁ, କେବଳ ତମରି ସାହସରେ ଏ ଛୋଟ ଲୋକଟା ତମ ଆଖି ଆଗରେ ମାମୁକୁ ମିଛୁଆ ବୋଲି କହୁଛି।
ଆଖି ନଥିବା ଲୋକକୁ ଅନ୍ଧ ଲୋକେ କଣ କୁହାଯିବ?
ସାଗର!
ବଦନାମର କଣ୍ଟାର ଆଘାତ ସହି ମଣିଷ ସୁନାମର ଫୁଲ ତୋଳେ ବାପା, କିନ୍ତୁ ଫୁଲକୁ ଫିଙ୍ଗି କିଏ କଣ୍ଟାର ହାତ ଫୁଟାଏନି। ମୁଁ ଭାବୁଛି ମୋ କଥାଟା ନିଶ୍ଚୟ ବୁଝିପାରୁଥିବେ। ଆସୁଛି।
ଆଉ ଗୋଟେ କଥା ମନେ ରଖ ବିଚିତ୍ର, ସାଗର ପିଉସୀ ପୁଅ ଭାଇ ବୋଲି ଏଯାଏଁ ମୁଁ ଚୁପ୍ ରହିଛି, ଆଉ ତା ନହେଲେ
ତା ନହେଲେ ହେଲା କଣ୍ଟା କରିବୁ ବା।
ଗୋଟେ ଲୋଫର ଛତରାକୁ ଯାହା କରାଯାଏ ଠିକ ସେଇଆ। ନିଅନ୍ତୁ ମଉସା, ଋଣ ଆଦାୟ ଉପରେ ହାଇକୋର୍ଟ ଷ୍ଟେ ଅର୍ଡର ରଖନ୍ତୁ।
ହୁତାସନ ଷ୍ଟେ ଅର୍ଡର।
ଏ ସୋସାଇଟିରେ ଗରିବ ମୂର୍ଖ ଲୋକମାନଙ୍କୁ ଠକି ସେମାନଙ୍କ ନାଁରେ ଫଲ୍ସ ଲୋନ୍ କରି ଅନେକ ଟଙ୍କା ବାଟ ମାରଣା ହେଇଛି। ସେସବୁର ଇନକ୍ୱାରି ନ ହେବା ପର୍ଯ୍ୟନ୍ତ ଏ ଋଣ ଆଦାୟ ବନ୍ଦ।
ଆରେ ମୋହିତ,
ବ୍ୟସ୍ତ ହୁଅନି ସାରଙ୍ଗ ଭାଇ, ଏ ଦୁନିଆରେ ସତ୍ୟ ନ୍ୟାୟର ତଣ୍ଟି ଚିପି କେହି ଶେଷ କରିପାରିବେନି। ନ୍ୟାୟ ତା ବାଟ ଦେଇ ନିଶ୍ଚୟ ଯିବ। ଆଉ ହଁ, ତମ ଭଳି ଅନେକ ବି ଲୋକ ଅଛନ୍ତି, ତାର ବିଚାର ନିଶ୍ଚୟ ହବ। ଆସୁଛି।
ଭଗବାନ ସେସବୁ ବିଚାର କରିବେ ରେ ମୋହିତ। ଗରିବଙ୍କ ତଣ୍ଟି ଚିପି ରକ୍ତ ଶୋଷଣ କରୁଛି, ଭଗବାନ ତାକୁ କେବେ ବି ସହିବେନି, କେବେ ସହିବେନି, କେବେ ସହିବେନି।
ଦେଖ, ଏ ଯୁଗଟା ହୁତାସନ। ଆଜ୍ଞା, ଏ ଟୋକାଟା କଥାରେ ଆପଣ ଚୁପ୍ ହେଇ ରହିଗଲେ।
ମହାନ୍ତି, ହେରା ଖାଲି ସାଗର ଭାଇଙ୍କ ପାଇଁ, ନହେଲେ ସେ ହରମଜାଦାକୁ ମୁଁ।
ନାଇଁ ନାଇଁ ବିଚିତ୍ର, ନାଇଁ। ମୁଁ ଜାଣେ କୋଉ ପକ୍ଷୀ କେତେ ବାଟ ଉଡ଼େ, ଆଉ ମୋହିତ ହେଉଛି ସେଇ ଚଢ଼େଇ ଯେ ଉଡ଼ିବା ଜାଣିନି, କେବଳ ଖଣ୍ଡି ଉଡ଼ା ଦଉଛି। ମୁଁ ଖାଲି ଅପେକ୍ଷା କରିଛି ତାର ସେ ଉଡ଼ିବା ଡେଣାଟା ଥକିବା ଯାଏ, ବାସ୍, ତାପରେ ସବୁ କିଛି ଠିକ ହେଇଯିବ।
ଆଜ୍ଞା, ଦେଖିଲେ ବିଚିତ୍ର ବାବୁ, କଥାଟା କୋଉ ବାଟ ଦେଇକିରି ଗଲା।
ଦେଖିଲି, ଦେଖିଲି ମହାନ୍ତି, ବାଟଟାକୁ ଦେଖିଲି, କିନ୍ତୁ ଭାବୁଛି ବାଟଟାକୁ ବଙ୍କେଇ ଦେବି ନା ମୂଳରୁ କାଟି ଉପାଡ଼ି ଦେବି।
ନା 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 ନା, କଥାଟା ହୁତାସନ ଠିକ ହବନି। ବରଂ ଗୋଟେ ସେ ରାସ୍ତା ମଝିରେ ଗୋଟେ ଶକ୍ତ ଘାଇ କରିଦିଅନ୍ତୁ, ରାସ୍ତା ଅଲଗା ହେଇଯିବ ଆଉ ପାଣିଟା ଦି କୂଳ ଅତଡ଼ା ଖାଇ ସୁର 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 ହେଇକିରି ବହିଯିବ।
ତମେ ଠିକ କହିଛ ମହାନ୍ତି, ଠିକ କହିଛ।
ଆଜ୍ଞା,
ତମେ ଅତଡ଼ା ଖାଇବ, ପାଣି ପିଟି ହେଇ ବୋହିବ, ଆଉ ମୁଁ ଅତଡ଼ା ଉପରେ ବସି ଖାଲି ସୁଅ ଗଣୁଥିବି, ସୁଅ। ହେରା ପାଣିର ସୁଅ।